ମୁଁ ପକୁଡ଼ି କରିବି ଆପଣମାନଙ୍କ ପାଇଁ। ବେସନ ଏଇଠି ରଖିଛି, ଭୃସଙ୍ଗ ପତ୍ର ଏଇଠି ଛଡ଼େଇକି ରଖିଦେଇଛି। ଭୃସଙ୍ଗ ପତ୍ର ଧୋଇକି ଆକୁ ସବୁ ପକେଇଦେବି ଛଡ଼େଇକି। ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ପିଆଜ ଅଲରେଡ଼ି ରଖିଦେଇଛି। ଏଠି ଭୃସଙ୍ଗ ପତ୍ର ପକେଇ ଦେଇଛି ଆ ଦେହରେ, ଯେଉଁ ବେସନରେ। ଏଇଟା କଞ୍ଚା ଲଙ୍କା ପିଆଜ କାଟିକି ରଖିଛି, ତା ଦେହରେ ମୁଁ ପକେଇଦେବି ସବୁ। ପକେଇଦେବି, ଟିକେ ସୋଢ଼ା ପକେଇଦେବି, ଟିକେ ହାଲକାରେ ପକେଇଦେବି, ଲୁଣ ପକେଇଦେବା। ଲୁଣ ପକେଇଦେବି। ତାକୁ ବି ପାଣି ଦେଇକି ଭଲସେ ଗୋଳେଇଦେବା। ତାପରେ କିଛି ପାଣି ଦେଇଦେବେ। ପାଣି ଦେଇକି ତାକୁ ଗୋଳେଇବା ଭଲସେ। ଏମିତି ଗୋଳେଇ ଦେଇକି ରଖିଦେଇଛି ତାକୁ ମୁଁ। ଏମିତି ଗୋଳେଇ ଦେଇକି ରଖିଦେବେ। ତା ଦେହରେ ମୁଁ ଲଙ୍କା ଗୁଣ୍ଡ ବି ଟିକେ ପକେଇ ଦେଇଛି, କାରଣ ରାଗ ହେବନି। କଞ୍ଚା ଲଙ୍କା କାଟିଛି, ବାକି ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇଛି। ଏପଟେ ଗ୍ୟାସ୍ରେ ମୁଁ ଅଲରେଡ଼ି ତେଲ ଗରମ କରିସାରିଛି। ଦେଖନ୍ତୁ, ପକୁଡ଼ି ପକେଇବି। ତେଲଟି ଗରମ ହେଇଯାଇଛି। ପତ୍ର ଟିକେ ଅଧିକା ପକେଇଛି, କାରଣ ମୋତେ ବହୁତ ଭଲ ଲାଗେ ପତ୍ର ଟିକେ ପକେଇଲେ ଅଧିକା। ଦେଖନ୍ତୁ, ତେଲ ଯଦି ଭଲସେ ଗରମ ହେଇଥିବ ତାହେଲେ ଭଲ ହେବ। ଭୃସଙ୍ଗ ପତ୍ର ଦେଲେ ଭଲସେ ମାନେ ଭଲ ଲାଗେ ଜଣେ ଜଣଙ୍କୁ। ଅଧିକା ମୋତେ ଦେଲେ ବହୁତ ଭଲ ଲାଗେ ଭୃସଙ୍ଗ ପତ୍ର। ତ ଭୃସଙ୍ଗ ପତ୍ର ବହୁତ ଭଲ ଲାଗେ, ଟେଷ୍ଟି ଲାଗେ ଟିକେ, ବହୁତ କ୍ରିସ୍ପି ବି ଲାଗେ ଖାଇବା ପାଇଁ। ଦେଖନ୍ତୁ, ଲାଲ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଅଳ୍ପ ଅଳ୍ପ କରି ତାକୁ ଛାଣିଦେବି। ଏମିତି କରିକି ମୁଁ ସବୁ ଛାଣିଦେବି। ଦେଖନ୍ତୁ, ଏବେ ବି ହେଇଯାଇଛି ସେକେଣ୍ଡ ଥର। ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ହେଇଗଲା, ମୋର ସବୁ ପକୁଡ଼ି ରେଡ଼ି ହେଇଗଲା। ଦେଖନ୍ତୁ, ହେଇଯାଇଛି। ଆପଣମାନେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ବାଏ ବାଏ।